କୁନି କୁନି କଳାକାରଙ୍କୁ ନେଇ ରଜ ମହୋତ୍ସବ କିଏ ହେବ ବଡ଼ଚଣା ଡାନ୍ସ ଉଇନର ପହଁଚିଛି ଏବେ ଚତୁର୍ଥ ପର୍ଯ୍ୟାୟରେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ରୟାଲ୍ ଡାନ୍ସ ଷ୍ଟୁଡିଓ ପକ୍ଷରୁ ତାରିଣୀ ମନ୍ଦିର ପରିସରରେ ଆଗାମୀ ରଜ ପର୍ବ ପାଇଁ କୁନି କୁନି କଳାକାରଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚତୁର୍ଥ ପର୍ଯ୍ୟାୟରେ ପହଁଚିଛି। ଏହି ମଞ୍ଚରେ ବଡ଼ଚଣା ତଥା ଯାଜପୁର ଜିଲ୍ଲା ଓ ଜିଲ୍ଲା ବାହାରୁ ଶତାଧିକ କୁନି କୁନି କଳାକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରିଥିଲେ।
ଆଜି ଯେଉଁ ରାଉଣ୍ଡରେ ଆସି ପହଞ୍ଚିଛ, ତୃତୀୟ ରାଉଣ୍ଡ ଚାଲିଛି, ଆଗକୁ ଯିବ, କ'ଣ ଆଶା ରଖିଛ?
ଆଶା ରଖିଛି ହିରୋଇନ୍ ବନିକି ଡ୍ୟାନ୍ସ କରିକି ଆଗକୁ ବଢ଼ିବି ଆଉ।
ତମେ କ'ଣ ବଡ଼ଚଣାର ଡ୍ୟାନ୍ସ ୱିନର ହେଇପାରିବ?
ହଁ।
କାହିଁକି ନିଶ୍ଚିତ ଭାବରେ।
ଗ୍ରାମାଞ୍ଚଳର କଳାକୃତିକୁ ପ୍ରୋତ୍ସାହନ ଦେବା ପାଇଁ ତଥା ଗ୍ରାମାଞ୍ଚଳରେ ଲୋକମାନଙ୍କୁ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ ବଡ଼ଚଣା ଅଞ୍ଚଳର ରୟାଲ୍ ଡାନ୍ସ ଷ୍ଟୁଡିଓ ନୃତ୍ୟ ନିର୍ଦ୍ଦେଶକ ସଂଗ୍ରାମ ଦାସ।
ବଡ଼ଚଣା ଡ୍ୟାନ୍ସ ୱିନରର ଆଜି ଯେଉଁ ଚତୁର୍ଥ ରାଉଣ୍ଡ କାର୍ଯ୍ୟକ୍ରମ ଚାଲିଛି, ଆମେ ତ ନିଜେ ଦେଖୁଛୁ ବହୁତ କଳାକାର ଟ୍ୟାଲେଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଡିଫିକଲ୍ଟ ହେଉଥିବ ଯାହାକି ଆଗାମୀ ରାଉଣ୍ଡକୁ ନେବା ପାଇଁ। ତେଣୁ ଆପଣ କ'ଣ ତାପରେ ମତ ରଖିବେ ଏବଂ କେମିତି କ'ଣ ପିଲାମାନଙ୍କୁ ସିଲେକ୍ସନ୍ କରୁଛନ୍ତି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ କଳାକାରମାନଙ୍କୁ, ପ୍ଲସ୍ ଆମର ଯେଉଁ ଜଜେସ୍ ମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି। ଏଠି ସବୁ ଆପଣଙ୍କର ଯେଉଁ ପିଲାମାନେ ଯେତେ ବଢ଼ିଆ ପରଫର୍ମ କରୁଛନ୍ତି, ସେମାନଙ୍କୁ କାହାକୁ କାଟିବେ କାହାକୁ ରଖିବେ ବହୁତ ଦ୍ୱନ୍ଦ୍ୱ ଭିତରେ ପଡ଼ୁଛନ୍ତି। ଯିଏ ପ୍ରକୃତରେ ଟ୍ୟାଲେଣ୍ଟେଡ଼ ସେମାନେ ପ୍ରାଇଜ୍ ପାଉଛନ୍ତି। ଆଗକୁ କ'ଣ ହେବ ଭଗବାନ ହିଁ କହିବେ। ଖୁସି ଲାଗୁଛି ମୋତେ ଗୋଟେ କଥା ପାଇଁ ଯେ ଏଇ ଅଡ଼ିସନ୍ଟା ଆକ୍ଚୁଆଲି ଚଣ୍ଡିଖୋଲ ହେବାର ଥିଲା। ଯେହେତୁ ଆମର ଏଠି 40ରୁ 45 ପିଲା ପାଖାପାଖି ଅଡ଼ିସନ୍, ସେକେଣ୍ଡ ଅଡ଼ିସନ୍ ପାଇଁ ଚାନ୍ସ ପାଇଥିଲେ। ତେଣୁ ଛୁଆମାନେ ଏତେ ଖରାରେ ଯିବା ପାଇଁ ମୋତେ ଟିକେ ନିଜକୁ କଷ୍ଟ ଲାଗିଲା। ତେଣୁ ମୁଁ ବହୁତ ଅନୁରୋଧ କଲି ଏପଟୁ ଆମ ଏପଟୁ କ୍ୟାମ୍ପଟା ଆଣିବା ପାଇଁ। ଯାହା ହଉ, ଆମ ଚେୟାରମ୍ୟାନ୍ ଯେ ଜେନା ବାବୁ କ୍ୟାମ୍ପଟାକୁ ଏଠି ଦେବା ପାଇଁ ପ୍ରଥମ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ପିଲାମାନେ ଏଠି ଖରା ଦାଉରୁ ରଖିବା ପାଇଁ ମୁଁ ମନ୍ଦିରରେ ତାଙ୍କ ପାଇଁ ବ୍ୟବସ୍ଥା କରିଛି।
ମୁଖ୍ୟ ଅତିଥି ଭାବେ ମୀରାବାଇ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଶିକ୍ଷାବିତ୍ କାମିନୀ ନାୟକ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ବାଲିଚନ୍ଦ୍ରପୁର ସରପଞ୍ଚ ଅନୁପମା ବଳ ଯୋଗଦେବା ସହ ସନ୍ଦୀପ ମହାନ୍ତି, ଆଲବମ୍ ଅଭିନେତ୍ରୀ ଅଲିଭା ଜେନା, ଆଦିତ୍ୟ ଧନରାଜ, ସୁପ୍ରିୟା ନନ୍ଦ, ପ୍ରମୋଦ କୁମାର ସାହୁ ଜଜ୍ ଭାବେ କଳାକାରମାନଙ୍କୁ ପରବର୍ତ୍ତୀ ରାଉଣ୍ଡକୁ ଯିବା ପାଇଁ ଚୟନ କରିଥିଲେ।
ପକ୍ଷରେ ଦେଖିବାକୁ ଗଲେ ଜଜ୍ମାନଙ୍କୁ ବହୁତ କଷ୍ଟ ବି ହେଉଛି। ଗ୍ରାମାଞ୍ଚଳ ମାନଙ୍କରେ ଏତେ ପ୍ରତିଭା ଲୁଚେଇକିରି ଅଛନ୍ତି ଯେ ଏମିତି ତାଙ୍କର ପ୍ରତିଭା ତାଙ୍କୁ ମାନେ କଳନା କରିହେଉନି। ଗୋଟେ ରୟାଲ୍ ଡ୍ୟାନ୍ସ ଷ୍ଟୁଡ଼ିଓର ଏଇଟା ହେଉଛି ଗୋଟେ ଅଭିନବ ପ୍ରୟାସ, ଯିଏକି ଗ୍ରାମାଞ୍ଚଳରେ ଥିବା ଲୁଚି ରହିଥିବା ପ୍ରତିଭାମାନଙ୍କୁ ଭଲ ଭଲ ପ୍ଲାଟଫର୍ମକୁ ନେବା ପାଇଁ ଇଏ ହେଉଛି ଗୋଟେ ଉନ୍ନତମାନର ସୁଯୋଗ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।